ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଥିବା ଅଭ୍ୟାସ ଟେକ୍ନୋ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ପଦ୍ମପୁର ଥାନାର ଅତିରିକ୍ତ ଥାନା ଅଧିକାରୀ ସୋମନାଥ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ପଦ୍ମପୁର ଗ୍ରାମଦେବୀଙ୍କ ଆଶିଷ ନେଇ ଛାତ୍ରଛାତ୍ରୀମାନେ ମଶାଲ ସହ ଗ୍ରାମ ପରିକ୍ରମା କରିଥିଲେ। ମଶାଲ ସ୍କୁଲ ନିକଟରେ ପହଞ୍ଚିବା ପରେ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପରିସରକୁ ସ୍ୱାଗତ କରିଥିଲେ। ସ୍କୁଲର ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ଏବଂ ପ୍ରଶାସନିକ ଅଧିକାରୀ ପ୍ରମୋଦ କୁମାର ନାୟକ ଛାତ୍ରଛାତ୍ରୀଙ୍କ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ପତାକା ଦେଖାଇ କ୍ରୀଡ଼ା ଉତ୍ସବର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀ ଏହି କ୍ରୀଡ଼ା ଉତ୍ସବକୁ ଆନନ୍ଦ ସହ ଉପଭୋଗ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ାରୁ କାମେଶ ନିମାଲାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।